So hey guys, welcome back to my channel. So guys, ବର୍ତ୍ତମାନ ଇଏ ତ ରୋଷେଇ କରୁଛ, ଯିବା। କ'ଣ ହେଇଛି? ହଁ, ଫୁଟିଛି। ବାପରେ, ବଢ଼ିଆ ତ। ତ କ'ଣ ବ୍ରହ୍ମକମଳ ଫୁଟିଛି ବୋଲି ତାଙ୍କ ଘରେ ଚାଲିଛି କକନାନୀ ଘରଟା। ତ ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ କେମିତି କ'ଣ ଫୁଟିଛି, ଆମେ ଦେଖିବାକୁ ଯିଛୁ। ଆଉ ସେଠି ପହଞ୍ଚିଲା ପରେ ଦେଖାଉଛୁ ମୁଁ ଆପଣଙ୍କୁ।
ଫୁଲ ଦେଖିଛ କେତେ ଲୋକ?
ବାସ୍ ବାସ୍, ଲୋକ ପ୍ରବଳ।
ସିଆଡେ ପୁଣି ଆଉ ଜଣେ ଆଇଲେ ଗୋଟିକି।
ହଁ। ତ hey guys, welcome back to my channel and ଆପଣ ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ଆଣ୍ଡ ଆଜି ହେଲା ଆମର ରଜର ମାନେ ପ୍ରଥମ ଦିନ ହେଲା, ଯେଉଁଟାକି ପହଲି ରଜ ବୋଲି କହନ୍ତି। ତ ପ୍ଲାନିଂ ତ କୁଆଡ଼େ ଯିବା ଆଜି ନଥିଲା। ଆଉ ଖାସ୍ କରିକି ଆଜି ମାନେ ଟାଉନରେ ବି ଏତେ ଖାସ୍ ଲାଗୁନି, ମାନେ ଆଗ ରଜ ଫିଲ୍ ହେଉନି। ତ ପ୍ଲାନ୍ କରୁଛୁ ଆମେ କାଲିକି ଯିବା ବୋଲି ପ୍ଲାନ୍ କରୁଛୁ। ତ ସେକେଣ୍ଡ ରଜ ଦିନ କାଲି ଆମେ ଯାଉଛୁ, ବିନି, ମୁଁ, ଗୁଦୁ ଯିବୁ ଆଉ ବୁଲାବୁଲି ପାଇଁ। ତ ଆପଣ କାଲିକା ଭିଡ଼ିଓ ତ ଆପଣ ସେଟା ସେପାରେଟଲି ପାଇବେ। ତ ଚାଲନ୍ତୁ ଦେଖିବା ତଳେ କିଏ କ'ଣ ସବୁ କରୁଛନ୍ତି ହେଲା। ସୋ ଗାଇସ୍, ବର୍ତ୍ତମାନ ଇଏ ତ ରୋଷେଇ କରୁଛ, ଯିବା। କ'ଣ ହେଇଛି? ହଁ, ଫୁଟିଛି। ବାପରେ, ବଢ଼ିଆ ତ। ତ କ'ଣ ବ୍ରହ୍ମକମଳ ଫୁଟିଛି ବୋଲି ତାଙ୍କ ଘରେ ଚାଲିଛି କକନାନୀ ଘରଟା। ତ ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ କେମିତି କ'ଣ ଫୁଟିଛି, ଆମେ ଦେଖିବାକୁ ଯିଛୁ। ଆଉ ସେଠି ପହଞ୍ଚିଲା ପରେ ଦେଖାଉଛୁ ମୁଁ ଆପଣଙ୍କୁ। ଫୁଟିଛି, ଦେଖିବା। କାହିଁ ଫୁଟିଛି? ଏଇଟା ପୁରା ଫୁଟିଛି। ଆଉ ଯାହା ହଉ। ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଘରେ ଫୁଟିଛି ବ୍ରହ୍ମକମଳ। ହେଲା ହେଲା, ଦେଖୁଥିବେ।
ଆଟା ଗୋଟେ ତଳେ।
ଦୁଇଟା ହେଇଛି।
ଇଆଡେ ଦେଖ, ଇଆଡେ।
ଏଟା ଗୋଟେ ତଳ ଗୋଟେ ହେଇଛି।
ତିନିଟା ହେଇଥିଲା, ଗୋଟେ ଖସିଗଲା। କେତିକି ଠାକୁର ପୁଣି ଅଛି।
ଧର, ବଢିଆ ହେଇଛି। ବାସ୍ ବାସ୍। ସେ ଦେଖିପାରୁଥିବେ ବ୍ରହ୍ମକମଳ ଫୁଟିଛି ଆଉ ଘରେ ଆଜି ହେଲା। ଆଉ ଦୁଇଟା ଫୁଲ ଫୁଟିଛି। ଅଲରେଡ଼ି ପୂଜା ସରିଲାଣି ଏଠି। ହଁ ନନା ଗୋ।
ଦେଖ କେତେ ଲୋକ ଦେଖୁଛ ନା, ଆମର ଫୁଲ ଦେଖିଛ କେତେ ଲୋକ?
ବାସ୍ ବାସ୍, ଲୋକ ପ୍ରବଳ।
ସିଆଡେ ପୁଣି ଆଉ ଜଣେ ଆଇଲେ ଗୋଟିକି।
ହଁ।
ବର୍ତ୍ତମାନ ପୂଜା ଆରମ୍ଭ କରିବେ। ବର୍ତ୍ତମାନ ମାନେ ଆଉ ରଶ୍ମିତା ପୂଜା କରିଦେବେ। ଆଉ ବର୍ତ୍ତମାନ ଧୂପ ଧୂପ ତ ସବୁ ନେଇ ଆସିଛନ୍ତି। ସବୁ ନେଇ ଆସିଲା ପରେ ବର୍ତ୍ତମାନ ପୂଜା କରିଦେଇକି ତାପରେ ସକାଳୁ ସକାଳୁ ସେମାନେ ପୁଣି ଦେଇକି ବାହାରିବେ। ନନାଙ୍କ ସହିତ ବର୍ତ୍ତମାନ ମୁଁ କଥା ହେଇଗଲି। କଥା ହେଲି, ତାପରେ ସେ କହିଲେ ସକାଳୁ ସକାଳୁ ସବୁ ଭୋର ସକାଳୁ ଉଠିକି ମାନେ ସେ ଫୁଲ ନେଇକି ଠାକୁରଙ୍କ ପାଖରେ ନେଇକି ଦେବା ପାଇଁ, ଯେଉଁଟାକି ବହୁତ ଶୁଭ ବୋଲି ମାନାଯାଏ। ଆଉ ଏଇ ଫୁଲଟି ବହୁତ ବିରଳ, ମାନେ ଯେଉଁଟାକି ଭାଗ୍ୟରେ ଥିଲେ, ଲୋକଙ୍କ କହିବା ଅନୁସାରେ, ମାନେ ପୁରୁଣା ଲୋକଙ୍କ କଥା ଅନୁସାରେ, ମାନେ ଭାଗ୍ୟରେ ଥିଲେ ମିଳେ ହେଲା, କିମ୍ବା ଘରେ ଫୁଟେ ହେଲା। ଆଉ ଏଇଟା ବହୁତ ରେୟାର, ମାନେ ଗଛ ତ ସମସ୍ତଙ୍କ ଅଛି, କିନ୍ତୁ ବହୁତ ରେୟାର କେସ୍ ଏଇ ଫୁଲଟି ଫୁଟେ, ଯେଉଁଟାକି ଆଜି ଆମକୁ ଦେଖିତେ ମିଳିଲା, ଘରେ ଦେଖିତେ ମିଳିଲା। ଆଉ ଯାହା ହଉ, ମାନେ ମୁଁ ବି ପ୍ରଥମ ଥର ଦେଖିଲି। ଭିଡ଼ିଓ ଦେଖିଛି ଅବଶ୍ୟ, କିନ୍ତୁ ମାନେ ରିଏଲରେ କେବେ ଦେଖିନଥିଲି, ଯେଉଁଟାକି ଆଜି ମୁଁ ରିଏଲି ଯେଉଁଟା ଦେଖିଲି ଆଖି ସାମ୍ନାରେ। ଆଉ ମାନେ ବର୍ତ୍ତମାନ ଫିଲ୍ କରୁଛି, ମାନେ ବହୁତ ମାନେ ଖୁସି ବି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଦେଖିକି କହିବେ, କାରଣ ଏଇଟା ମାନେ ସବୁଆଡ଼ୁ ଶୁଭ, ମାନେ ଯେମିତିକି ଦେଖିଲେ ବି ଶୁଭ। ଯଦି ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ କରି ଦେଖେଇଛି, ଆପଣ ଦେଖୁଛନ୍ତି, ତାହେଲେ ବି ସେଇଟା ଶୁଭ ହେଲା, ବହୁତ ଶୁଭ ବୋଲି ମାନନ୍ତି ହେଲା, ମାନେ ବ୍ରହ୍ମକମଳ ହେଲା। ଆଉ ଏଠି ଦେଖିଥିବେ ସମସ୍ତେ ଅଛନ୍ତି, ଶଙ୍ଖ ଫଙ୍ଖ ହୁଳୁହୁଳି ସବୁ ଦଉଛନ୍ତି। ଆଉ ମନା ତାର ଶଙ୍ଖ ଫୁଙ୍କୁଛି। ସମସ୍ତେ ଅଛନ୍ତି ଏଠି ହେଲା, ଯିଏ ଦେଖୁଛନ୍ତି ସିଏ ଆସୁଛନ୍ତି ରାତିରେ। ଆଉ ଏଠି ରଶ୍ମିତା ସେଇଟା ଧୂପ ଧୂଆଁ ସବୁ ରେଡି କଲେଣି। ଆଉ ଏଠି କଣ ତାର ପୂଜା ଫୂଜା ସବୁ ତାର ଆରମ୍ଭ କଲାଣି। ତାପରେ ପୂଜା ପୂଜି ସବୁ ସରିଲା ପରେ ନନାଙ୍କ ତ ଅଲରେଡ଼ି କଥା ହେଇଛି। ନନା ସେଇଆ କହିଲେ କି ବର୍ତ୍ତମାନ ତ କିଛି ତୋଳି ହେବନି, ତୋଳି ହେଲା ମାନେ ମଉଳିଯିବ ନା, ତ ତେଣୁକରି ଗଛରେ ଲାଗିଥା ଠିକ ଅଛି। ସକାଳୁ ସକାଳୁ ଭୋର ସକାଳୁ ଉଠିକି ସେମାନେ ଯିବେ, ଠାକୁରଙ୍କୁ ଦେଇକି ଆସିବେ ସକାଳୁ ସକାଳୁ ଯାଇ, କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ଦେବା ଦରକାର, କାହିଁକି ସୂର୍ଯ୍ୟ ଉଦୟ ୱାନ୍ସ ହେଇଗଲା ମାନେ ସେ ମଉଳିଯାଏ। ତାହେଲେ ଯେଉଁଟାକି ମୁଁ ଭିଡ଼ିଓରେ ଦେଖିଛି ଆଗରୁ, ବହୁତ ଜଣ ମାନେ ବତେଇଛନ୍ତି। ତ ତେଣୁକରି ତା ଆଗରୁ ଯାଇକି ମାନେ ଜଗନ୍ନାଥ ମନ୍ଦିର ଅଛି ଆମର, ସେଠି ଯାଇକି ତାଙ୍କୁ ଦେବା ପାଇଁ ପଡ଼ିବ ମନ୍ଦିର ଯାଇକି। ଆଉ ଆଶା କରୁଛି ଆପଣମାନଙ୍କୁ ଦେଖିକି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ଏଇଟା ସମସ୍ତଙ୍କୁ ଶୁଭ। ଆଉ ତା ସାଙ୍ଗରେ ଆଶା କରୁଛି ଆପଣମାନଙ୍କ ଦିନଟି ବି ବହୁତ ଭଲରେ ଯାଉ, କାହିଁକିନା ଆଜି ପ୍ରଥମ ଯେହେତୁ ପହଲି ରଜ ଥିଲା, ତ ତେଣୁକରି ପହଲି ରଜରେ ଗୋଟେ ବହୁତ ଭଲ ଜିନିଷଟେ ଆମ ଘରେ ହେଇଛି, ଆସିଛି ଆଜି ହେଲା। ଆପଣମାନେ ବି ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ସେୟାର କଲେ ସବୁ ଲୋକ ଦେଖନ୍ତୁ ଏବଂ ଦିନଟେ ଶୁଭମୟ ବି କରନ୍ତୁ। ଆଉ 3 ଦିନ ରଜ ଅଛି, ତ କାଲିକା ଭିଡ଼ିଓ ତ କାଲିକା ପାଇଁ ରେଡ଼ି ହେଇଯିବ। କାଲିକି ମୁଁ ନୂଆ ବ୍ଲଗ୍ ବନେଇବି, ଆପଣ ତାକୁ ଦେଖିବେ। ତ ତା ଆଗରୁ ଏ ଭିଡ଼ିଓ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ।
ବର୍ତ୍ତମାନ ଆମେ ସେଠୁ ପଳେଇ ଆସିଲୁ। ଆଉ ଦେଖୁଥିବେ ବର୍ତ୍ତମାନ ସେଠି ଫୁଲ କେମିତି ଆକାରରେ ଫୁଟିଛି, ଆଉ ଦେଖି ବହୁତ ବଢ଼ିଆ ଲାଗିଲା। ପୂଜା ଫୂଜା ସବୁ କଲେ, ପୂଜା ସରି ବି ଗଲା ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇଲୁ। ଇଏ ବର୍ତ୍ତମାନ ରୋଷେଇବାସ କରିବେ, କ'ଣ କରିବେ ନା ରହିବ କର। ଆଉ ଆଜି ମୁଁ ପ୍ଲାନ୍ କରି ଭାବୁଛି ଆଜି ମ୍ୟାଗିଟେ ଖାଇବି ବୋଲି। ତାଙ୍କୁ କହିଥିଲି ମ୍ୟାଗିଟେ ଆଣିଦେବ, ମ୍ୟାଗିଟେ ଆଣିଦେବ, ମ୍ୟାଗି ଖାଇବି ଆଜି ନା କଣ?
ଆଜି ବାର ନାହିଁ, ନହେଲେ ଅଣ୍ଡା ଫଣ୍ଡା।
ହଁ, ଆଜି ଶନିବାରଟା ପା, ହବନି, ଆଉ କ'ଣ କରିବା?
ହବନି ଆଉ।
ହଁ, ଠିକ୍, କିଛି ନାହିଁ, କାଲି ସଣ୍ଡେଟା ଅଛି ବା।
ସଂକ୍ରାନ୍ତି କାଲି।
ଏ ହେ ହଁ।
ରଜଟା ଅଲଗା ବାର ପଡ଼ିଲା।
ଠିକ୍ ଅଛି, ଛାଡ଼। ତ ଫ୍ରେଣ୍ଡସ୍, ଯଦି ଆପଣ ଦେଖିଥିବେ ବ୍ରହ୍ମକମଳ କେଉଁଟା ଫୁଟିଛି, ଆପଣ ତ ଭିଡ଼ିଓ ଜଣେଇଲି। ଯଦି ସେଇ ଟାଇପ୍ର ଯଦି କାହା ଘରେ ଯଦି ସେମିତି ଫୁଟିଛି କିମ୍ବା କେବେ କେଉଁଠି ଦେଖିଥିବେ, ତାହେଲେ କମେଣ୍ଟରେ ଜଣେଇବେ ଯେ କେମିତି କ'ଣ ମାନେ ହେଇଥିଲା ସେଇ ସମୟଟା। ଆଉ ହେଲା ଏଇଟା ମାନେ ଆମ ଘରେ ବି ଲାଗିଛି, କିନ୍ତୁ ମାନେ ଗୋଟେ ଭାଗ୍ୟ ଥିଲେ ମିଳେ ନା, ଭାଗ୍ୟ ଥିଲେ ହୁଏ ନା। ତ ଏଇ ଜିନିଷଟା କ'ଣ ନା ଏଇଟା ମାନେ ବହୁତ ଲକ୍ ଥିଲେ ଏଇଟା କ'ଣ ହୁଏ। ଆଉ ଏଟା କାଲି ନାନୀ ଆଉ ନନା ତାଙ୍କୁ ନେଇକି ତାଙ୍କୁ ଯିବେ ମନ୍ଦିର ଯିବେ, ସକାଳୁ ସକାଳୁ ଭୋର ସକାଳୁ ଉଠିକି ତାଙ୍କୁ ନେଇକି ଠାକୁର ଦେଇକି ପୂଜା ଫୂଜା ସାରିକି ସବୁ ଆସିବେ। ତ ସେଟା ସରିଗଲା। ଆଣ୍ଡ ତାପରେ ସବୁ ଯେତିକି ଲୋକ ଥିଲେ ସବୁ ଦେଖିଥିବେ, ଏଠି ବହୁତ ଜଣ ଥିଲେ। ଏଠି ଆମ ଘର ଆଖପାଖ ସବୁ ଥିଲେ, ଦେଖିବା ପାଇଁ ଆସିଥିଲେ ସବୁ ଫୁଲ ଦେଖିବା ପାଇଁ। ଆଉ ଯେଉଁମାନେ ବି ବ୍ରହ୍ମକମଳ ଭିଡ଼ିଓରେ ଦେଖିଥିବେ, ଭଲ ଭାବେ ଦେଖିଥିବେ। ଆଉ ମାନେ ଯେଉଁମାନଙ୍କ ପାଖକୁ ଆପଣମାନେ ସେୟାର କରିବେ ମଧ୍ୟ, ଏଇଟା ସେୟାର କଲେ ବି ବହୁତ ଶୁଭ। ତା ସାଙ୍ଗରେ ଯେଉଁମାନେ ଦେଖିବେ ମଧ୍ୟ ତାଙ୍କ ପାଇଁ ବି ବହୁତ ଶୁଭ ବୋଲି ମାନନ୍ତି। ତ କମେଣ୍ଟ ସେକ୍ସନରେ ଆପଣମାନେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ବୋଲି ଆପଣ ଲେଖିପାରନ୍ତି ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଆଶା କରୁଛି ଆପଣଙ୍କ ମାନେ ଦେଖିଲା ପରେ ଆପଣଙ୍କ ବି ସେଇ ଦିନଟି ବା ସେବେଠାରୁ ଆପଣଙ୍କର ମାନେ ଜୀବନଟି ବି ମାନେ ବହୁତ ସୁଖମୟ ଆଉ ବହୁତ ଶୁଭରେ ମାନେ ଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଇବା ସବୁ ଆସିଛି। ମୋର ହେଇଛି ଆଜି ମ୍ୟାଗି ଖାଇବା, ଆଉ ସେପଟେ ପୁରୀ ଫୁରୀ ହେଇଛି। ଆଉ ଆଜି ବିନି ଆଉ ଇଏ ରସୁଣ ଖାଇବେ ତାଙ୍କର। ବାସ୍ ବାସ୍, କି ଖିଆଲ!
ଚାଇନିଜ କାମ କରୁଛି।
ହେଲା ଆଉ।